5 କିଲୋମିଟର ଯାହା ହଉ, ସେଟା ତାଙ୍କ ସହଯୋଗରେ ଆରଡିରେ ସାମିଲ ହେଲା ଏବଂ 2 ମାସ ମଧ୍ୟରେ ତାର ଟେଣ୍ଡର ମଧ୍ୟ ହେଇଗଲା 4 କୋଟି 52 ଲକ୍ଷ ଟଙ୍କାର। ଏବଂ ଉପସ୍ଥିତ ସମସ୍ତ, ବହୁତ ବଡ଼ ଦିନ ଏବଂ ବହୁତ ବଡ଼ କାର୍ଯ୍ୟ ଆମ ପାଇଁ, ପଞ୍ଚାୟତ ପାଇଁ। ଆମର ଏଇ କାର୍ଯ୍ୟ ଉପରେ ଆଉ ବିଳମ୍ବ ହେଲାଣି। ବିଧାୟକ ମହୋଦୟ କେବଳ ଏଇ ସଭାରେ କିଛି କହିବେ, ତାପରେ ଆମେ ସମସ୍ତେ ସେଠିକି ଯିବା, ସେଠୁ ରଥ ବାହାର କରିବା। ଧନ୍ୟବାଦ। ମୁଁ ବର୍ତ୍ତମାନ ବିଧାୟକ ମହୋଦୟଙ୍କୁ ତାଙ୍କର ସଂକ୍ଷିପ୍ତ
ଜୟ ଜଗନ୍ନାଥ। ଆଜି ଏକ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ। ବରିମୁଣ୍ଡ ପଞ୍ଚାୟତର ଜରିପାଟଣା ରାଧାକାନ୍ତ ମନ୍ଦିରଠୁ ନେଇକି ଆରମ୍ଭ ହୋଇଥିବା ଏଇ ଆରଡିର ଡ୍ରେନ୍, ଯେଉଁଟା ଲକ୍ଷେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବ, ପ୍ରାୟ 4.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି। ବହୁତ ଯଥାଶୀଘ୍ର ଏ କାର୍ଯ୍ୟଟି ଆରମ୍ଭ ହେଇ ତାର ସମୟ ମଧ୍ୟରେ ଏ କାର୍ଯ୍ୟ ସରିବା ପାଇଁ ଆମ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଏବଂ ଆପଣମାନଙ୍କର ଏ ଦାୟିତ୍ୱ ଯେ କାର୍ଯ୍ୟଟି ଯେମିତି ବହୁତ ଭଲରେ ହେବ ଏବଂ ଆପଣମାନେ ତାକୁ ପରଖିବେ ଏ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସଦାବେଳେ କିଭଳି ଭାବରେ ଉନ୍ନତି କରିବା ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ସଦାବେଳେ କହୁଛନ୍ତି କି ସାରା ଓଡ଼ିଶାରେ ତ ବିକାଶ ହେଉଛି, କିନ୍ତୁ ଉତ୍ତର ନିର୍ବାଚନ ମଣ୍ଡଳୀରେ କି ବିକାଶ ଆହୁରି ଜୋର ହେବା ପାଇଁ ସଦାବେଳେ ସେ ତତ୍ପରତା ଦେଖାଇଛନ୍ତି। ଯେତେବେଳେ ବି ଆମେ ଯାହା ବି ମାଗିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସ୍ୱହସ୍ତରେ ଆମକୁ ଦେଇଛନ୍ତି। ଏଇ ଯେଉଁ ବିଜୟ ବାବୁ କହୁଥିଲେ ଏବେ ଆରଡିର ରାସ୍ତା କଥା, ସେ ରାସ୍ତା କଥା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଡିପାର୍ଟମେଣ୍ଟରେ ମୁଁ ଯେତେବେଳେ ପକେଇଥିଲି କି ଆମର କିଛି ରାସ୍ତା ରହିଯାଇଛି, ତାକୁ ଆମେ ସମ୍ପୂର୍ଣ୍ଣ କରିବୁ, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏବଂ ଡିପାର୍ଟମେଣ୍ଟ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ରାଜି ହେଇଥିଲେ ଏବଂ ଏ ରାସ୍ତାକୁ କରିବା ପାଇଁ ପୁରା ଦାୟିତ୍ୱ ନେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଟେଣ୍ଡର ବି ମଧ୍ୟ କରିଥିଲେ। ଖାଲି ଏଇ ରାସ୍ତା ନାହିଁ, ଆହୁରି ଏମିତି ଦୁଇ ତିନିଟି ରାସ୍ତା ଅଛି ଯେଉଁଟାରେ କି ଅଲଗା ପଞ୍ଚାୟତରେ, ଯେଉଁଟାକି ବି ମଧ୍ୟ ଅଳ୍ପ ଦିନ ମଧ୍ୟରେ ତାର ବି ଶୁଭ ଦିଆଯିବ। ତ ପାଞ୍ଚଟା ରାସ୍ତା ଅଛି ଯେଉଁଟାକି ଡିପାର୍ଟମେଣ୍ଟକୁ ମୁଁ ସମିତି ସଭ୍ୟ ମହୋଦୟ ଏବଂ ଜିଲ୍ଲା ପରିଷଦଙ୍କ ପ୍ରତିନିଧିଙ୍କୁ ନେଇ, ମତ୍ସ୍ୟ ନିଗମର ଅଧ୍ୟକ୍ଷଙ୍କଠୁ ନେଇକି ଆମର ସମସ୍ତ ଜରିପାଟଣା ସଭାପତି ମଧ୍ୟଠୁ ନେଇକି, ପବିତ୍ର ଆଇନଠୁ ନେଇକି ଅନ୍ୟାନ୍ୟ ଆମର ୱାର୍ଡ ମେମ୍ବର ମହୋଦୟ ଅଛନ୍ତି, ଉପସ୍ଥିତ ସମସ୍ତ ମୋର ଗୁରୁଜନ। ବରିମୁଣ୍ଡ ପଞ୍ଚାୟତର ଜରିପାଟଣା ଗ୍ରାମରେ ଆମର ରାଧାକାନ୍ତ ମନ୍ଦିରରୁ ଏକ ରାସ୍ତା ଆରଡି ଡିପାର୍ଟମେଣ୍ଟ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଯେଉଁଟା ଲକ୍ଷେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବ। ପ୍ରାୟ 4.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ଖର୍ଚ୍ଚ ହେବ ଏବଂ ଆଜିଠାରୁ ଆରମ୍ଭ ହେଇକି ତାହା ଜୁନ୍ ମାସ ଭିତରେ ସେ କାର୍ଯ୍ୟ ଶେଷ କରାଯିବ। କିନ୍ତୁ ପ୍ରତ୍ୟେକ ଆପଣ ଯିବେ, ଆମ ପାଞ୍ଚଟି ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଯିବେ, ପ୍ରତ୍ୟେକ ସ୍ଥାନକୁ ଯିବେ, ପ୍ରାୟ ରାସ୍ତା ଆମର ପ୍ରାୟ ସରିଯାଇଛି। ଆଉ ଏଠି କିଛି କିଛିଟା ରାସ୍ତା ବାକି ଅଛି, ତାକୁ ମଧ୍ୟ ଏଇ ଭିତରେ ଆମେ ତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛୁ।
ମୁଁ ବରିମୁଣ୍ଡ ପଞ୍ଚାୟତର ସରପଞ୍ଚ କହୁଛି, ସୁପ୍ରିୟା ମଲ୍ଲିକ। ଆଜି ଏ ଯେଉଁ ଆରଡିର ଭିତ୍ତିପ୍ରସ୍ତର କରାଗଲା, ଏଥିରେ ବିଧାୟକଙ୍କର ଅବଦାନ ବହୁତ ରହିଛି। ତାଙ୍କୁ ମୋ ତରଫରୁ ଏବଂ ମୋ ପଞ୍ଚାୟତବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୋ ଉପସ୍ଥିତ ଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ବିଧାୟକ ମହୋଦୟ, ତାଙ୍କର ଇଏ ଯୋଗୁଁ, ସାହାଯ୍ୟ ଯୋଗୁଁ ଏହା ଯେ ଶୀଘ୍ର ଆଉ ଖୁବ୍ ଶୀଘ୍ର ବି ସମ୍ପୂର୍ଣ୍ଣ ହେଇଯିବ।